Hello everyone, welcome back to Adarsha Classes. ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ଆମେ 1 ନମ୍ବରରୁ 10 ନମ୍ବର ଯାଏଁ ଡିସ୍କସନ୍ କରିସାରିଥିଲେ। ଏବେ ଆମେ 11 ନମ୍ବରରୁ 15 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ଟେ କରିକି ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଇବା। ପୁନଃଚକ୍ରଣ ଯୋଗ୍ୟ ମାନେ କ'ଣ ନା ଯେଉଁ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ବା ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଏ, ତାହାକୁ ପୁନଃଚକ୍ରଣ ଯୋଗ୍ୟ ବୋଲି କୁହାଯାଏ। ହେଲା, ପୁନଃଚକ୍ରଣ ଯୋଗ୍ୟ ମାନେ କ'ଣ ନା ଯାହାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା, ପୁଣି ଥରେ ତାକୁ ଆମେ ସଂଗ୍ରହ କରିକି ତାକୁ ବ୍ୟବହାରରେ ଲଗାଇ ପାରିବା, ତାକୁ କ'ଣ କୁହାଯାଏ? ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ କ'ଣ ନା ଯେଉଁ ପଦାର୍ଥକୁ ପୁନର୍ବାର ବ୍ୟବହାର କରିପାରିବା ନାହିଁ, ତାକୁ କ'ଣ କୁହାଯାଏ? ପୁନଃଚକ୍ରଣ ଅଯୋଗ୍ୟ। ହେଲା, ତାକୁ ଗୋଟେ ଭଲସେ ଲେଖିଦେବା। ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରିବ ନାହିଁ, ତାହାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ବୋଲି କୁହାଯାଏ। ଠିକ୍ ଅଛି। ଏ ପ୍ରକାର ପଦାର୍ଥ ସେତେ ପରିବେଶ ପ୍ରଦୂଷଣର କାରକ ନୁହନ୍ତି। ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ପରିବେଶ ପ୍ରଦୂଷଣ କରନ୍ତି ନାହିଁ, କିନ୍ତୁ ଏହି ପ୍ରକାର ପଦାର୍ଥ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କ'ଣ କରେ ନା ପରିବେଶ ପ୍ରଦୂଷଣ କରେ। କେତେକ ଉଦାହରଣ ଦେଇଦେଇଛି। ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ, ପଲିଥିନ୍, PVC, thermocol, acrylic, Teflon ଇତ୍ୟାଦି ପ୍ଲାଷ୍ଟିକ୍ କ'ଣ ଯେ ପୁନଃଚକ୍ରଣ ଯୋଗ୍ୟ। କିନ୍ତୁ ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଏସବୁ କ'ଣ ଯେ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ, ଯେଉଁଟାକି ଗୋଟିଏ ଗୋଟେ କ'ଣ ପ୍ଲାଷ୍ଟିକ୍ ଯାକ। ଠିକ୍ ଅଛି। ତ ଏବେ ଆମେ ପୁନଃଚକ୍ରଣ ଯୋଗ୍ୟ ଆଉ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦେଖିଲେ। ତାପରେ ଯିବା 12 ନମ୍ବରକୁ। କ'ଣ ଦେଇଛି? ପଲିମର କ'ଣ ଗୋଟିଏ ଉଦାହରଣ ଦେଇ ବୁଝା। ପଲିମର କ'ଣ ଆଉ ତାର ଗୋଟେ ଉଦାହରଣ ଦେଇକି ବୁଝେଇବା। ତ ପଲିମର କ'ଣ ଯେ ପଲିମର ଦୁଇଟି ଗ୍ରୀକ୍ ଶବ୍ଦରୁ ବାହାରିଛି, ଯେମିତିକି ପଲି ମାନେ ହେଉଛି ଅନେକ, ମର ମାନେ ହେଉଛି ଏକକ, ଅନେକ ଏକକ। ଠିକ୍ ଅଛି। ମାନେ ଅନେକ ପ୍ରକାରର ଏକକ ଅଣୁର ବାରମ୍ବାରତାକୁ କ'ଣ କୁହାଯାଏ? ପଲିମର। ହେଲା, ମନେକର ଇଷ୍ଟର ଏକ ଏକକ, ତେବେ ଅନେକ ଇଷ୍ଟର ଦ୍ୱାରା ଗଠିତ ବୃହତ୍ତମ ଅଣୁ ପଲିଷ୍ଟର ଏକ ପଲିମର। ହେଲା, ପଲିମର ଗୁଡ଼ିକ ବହୁଳୀକରଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟ ଇଥିନ୍ର ବହୁଳୀକରଣର ପଲିଥିନ୍ ସୃଷ୍ଟି। ଠିକ୍ ଅଛି। ତ ପଲିମର କ'ଣ ତାର ଗୋଟେ ଉଦାହରଣ ବୁଝା ପଡ଼ିଲା। ଏବେ ଯିବା 13 ନମ୍ବରକୁ। କ'ଣ ଦେଇଛି? କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ କି? 10ଟି ବାକ୍ୟରେ ଆଲୋଚନା କର। କୃତ୍ରିମ ତନ୍ତୁ ଯେଉଁ ଉତ୍ପାଦନ କରାହେଉଛି, ତା ଦ୍ୱାରା ଜଙ୍ଗଲ ସଂରକ୍ଷଣ ହେଇପାରୁଛି କି? ଦେଖ, କୃତ୍ରିମ ତନ୍ତୁ ଗୁଡ଼ିକ କ'ଣ ମନୁଷ୍ୟକୃତ, ଯେଉଁଟାକି ରାସାୟନିକ ପ୍ରକ୍ରିୟାରେ ମନୁଷ୍ୟ କ'ଣ ତିଆରି କରୁଛି। ତ plastic, polyester, polythene, nylon, rayon ଆଦି କ'ଣ ଗୋଟିଏ ଗୋଟିଏ କୃତ୍ରିମ ତନ୍ତୁ। ଏଗୁଡ଼ିକ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉ କିମ୍ବା ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଉ। ଏଗୁଡ଼ିକ ଶସ୍ତା ହେତୁ ଆମେ ଏହାର ବ୍ୟବହାର ଭାବରେ ବହୁଳ ଭାବରେ କ'ଣ ଏଇଟା ବହୁଳ ଭାବରେ ହେବ, ବହୁଳ ଭାବରେ ବ୍ୟବହାର କରୁଛୁ। ଠିକ୍ ଅଛି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ ହେଇଛି। ଯେହେତୁ ପ୍ଲାଷ୍ଟିକ୍ ଶସ୍ତାରେ ମିଳିଯାଉଛି, କମ୍ ପଇସାରେ ମିଳିଯାଉଛି, ଆମେ ତାକୁ କ'ଣ ଯେ ବହୁଳ ମାତ୍ରାରେ ବ୍ୟବହାର କରୁଛେ, ଯାହାଫଳରେ ପ୍ଲାଷ୍ଟିକ୍ ଆବର୍ଜନା କ'ଣ ଯେ ସବୁଠୁ ଅଧିକ ଆବର୍ଜନା ହେଇଯାଏ ବା ସବୁଠୁ କ'ଣ ଅଧିକ ପରିମାଣରେ ହେଇଯାଏ। ଠିକ୍ ଅଛି। ଏଗୁଡ଼ିକୁ ମାଟି ତଳେ ଗାତ କରି ପୋତି ଦେଲେ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରନ୍ତି। ଯଦି ଆମେ ପ୍ଲାଷ୍ଟିକକୁ, ଏଇ ଆମର ପଲିଥିନ୍କୁ ଯଦି ଆମେ ମାଟି ତଳେ ପୋତି ଦେବା, ତେବେ ବର୍ଷା ଜଳ କ'ଣ ଯେ ଭୂତଳ ଜଳସ୍ତରକୁ ଯିବା ପାଇଁ ଇଏମାନେ କ'ଣ ଅବରୋଧ କରନ୍ତି, ଅଟକେଇ ଦିଅନ୍ତି। ଏହା ଫଳରେ ଭୂତଳ ଜଳସ୍ତରର ପରିମାଣ କମିଯାଏ, ଫଳରେ ବୃକ୍ଷ ଜଳ ଗ୍ରହଣ ପରିମାଣ କମିଯାଏ। ଠିକ୍ ଅଛି। ଯଦି ଜଳ ଭୂତଳକୁ ଯାଇପାରିବନି, ତେବେ କ'ଣ ହେବ ନା ଭୂତଳ ଜଳସ୍ତର କମିଯିବ। ଯଦି ଭୂତଳ ଜଳସ୍ତର କମିଯିବ, ତେବେ ବୃକ୍ଷ କ'ଣ ଯେ ଜଳ ଗ୍ରହଣ କରିପାରିବ ନାହିଁ। ଜଳ ଅଭାବରୁ ଅନେକ ବୃକ୍ଷ ମରିଯାଏ, ତେଣୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି ହୁଏ। ଠିକ୍ ଅଛି। ଜଳ ନ ପାଇଲେ କ'ଣ ହେବ? ବୃକ୍ଷ ଗୁଡ଼ିକ ମରିଯାଆନ୍ତି, ଯାହାଫଳରେ ଗୋଟେ ଜଙ୍ଗଲ ସଂରକ୍ଷଣ କରିବାରେ କ'ଣ ଇଏ ବ୍ୟାଘାତ ସୃଷ୍ଟି କରେ। କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ। ହେଲା, ପ୍ରଦୂଷିତ ମୃତ୍ତିକାରେ ବୃକ୍ଷ ଭଲ ବଢ଼େ, ତାହା ଜଙ୍ଗଲ ସଂରକ୍ଷଣ ସହାୟକ ହୁଏ ନାହିଁ।
ଠିକ୍ ଅଛି। ତେବେ ଏ ଯେଉଁ କୃତ୍ରିମ ତନ୍ତୁର କଠିନ ଅବଶେଷ, କୃତ୍ରିମ ତନ୍ତୁକୁ ଜାଳିଦେଲେ ଯେଉଁ କଠିନ ଅବଶେଷ ବଳୁଛି, ଇଏ କ'ଣ ଯେ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ ବଢ଼ିଛି। ଠିକ୍ ଅଛି। ଆଉ ଏଇ ପ୍ରଦୂଷିତ ମୃତ୍ତିକାରେ ଗଛ କ'ଣ ଯେ ଭଲ ବଢ଼େ ନାହିଁ, ଯାହାଫଳରେ ଜଙ୍ଗଲ ସଂରକ୍ଷଣ ହୁଏ ନାହିଁ। ଭୂତଳ ଜଳସ୍ତର କମିଯିବା ହେତୁ ବର୍ଷା କମିଯାଏ, ତେଣୁ ଜଳଚକ୍ରରେ ବ୍ୟାହତ ସୃଷ୍ଟି ହୁଏ। ଏହା ମଧ୍ୟ ସଂରକ୍ଷଣରେ ବାଧା ସୃଷ୍ଟି କରେ। ଯଦି ଭୂତଳ ଜଳସ୍ତର କମିଯିବ ତେବେ କ'ଣ ହେବ ନା ଜଳଚକ୍ରରେ କ'ଣ ବ୍ୟାଘାତ ସୃଷ୍ଟି ହେବ, ଯାହାଫଳରେ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେବ। ତେଣୁ ମୋଟ ଉପରେ କହିବାକୁ ଗଲେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ଆଦ୍ୟ ସହାୟକ ନୁହେଁ। ତେବେ ଯଦି ଏସବୁ ଆମେ ବିଚାର କରିବା, ତେବେ କୃତ୍ରିମ ତନ୍ତୁ କ'ଣ ଉତ୍ପାଦନ କରିବା ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ, ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ। ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ପ୍ଲାଷ୍ଟିକ୍ ଠାରୁ ଆମେ କାହିଁକି ଦୂରେଇ ରହିବା, ତାର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆମେ ଲେଖିବା। ତ ଦେଖ, ପ୍ରଥମ ପଏଣ୍ଟ, ପ୍ଲାଷ୍ଟିକ୍ର ବ୍ୟବହାରରେ ଅତ୍ୟାଧୁନିକ ଯୁଗରେ ବହୁଳ ଭାବରେ ହେଉଛି, ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। ପ୍ଲାଷ୍ଟିକ୍ ବ୍ୟବହାର କ'ଣ ଯେ ବହୁଳ ପରିମାଣରେ ହେଉଛି, ସେଥିପାଇଁ ଅଧିକରୁ ଅଧିକ କ'ଣ ଯେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। କାହାର? ପ୍ଲାଷ୍ଟିକ୍ର। ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର କଷ୍ଟକର ବ୍ୟବହାର ବିନା ଆମେ ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର କରି ଏହାର ଆବର୍ଜନା ପରିମାଣ ବଢ଼େଇ ଚାଲିଛି। ଠିକ୍ ଅଛି, ହେଲା। ତ ପ୍ରତି କ୍ଷେତ୍ରରେ କ'ଣ ଯେ ପ୍ଲାଷ୍ଟିକ୍ର ବ୍ୟବହାର କ'ଣ ଆମର ବହୁଳ ମାତ୍ରାରେ ବଢ଼ିଯାଉଛି, ସେଥିପାଇଁ ପ୍ଲାଷ୍ଟିକ୍ର ଆବର୍ଜନା କ'ଣ ଯେ ବହୁଳ ପରିମାଣ ବଢ଼ିବାରେ ଲାଗିଛି। ଯଦି ବେଶୀ ଆମେ ୟୁଜ୍ କରିବା, ତାର ଆବର୍ଜନା କ'ଣ ହେବ? ନିହାତି ବେଶୀ ହେବ। ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ, ପ୍ଲାଷ୍ଟିକ୍ର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ ସେଗୁଡ଼ିକୁ ଗାଈ ଗୋରୁ କୁକୁର ଆଦି ଜୀବଜନ୍ତୁ ଖାଇ ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି, ଆଉ କ'ଣ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ଯଦି ପ୍ଲାଷ୍ଟିକ୍କୁ ଆମେ ଏଣେ ତେଣେ ଫୋପାଡ଼ି ଦେବା, ସେଗୁଡ଼ାକୁ ଗାଈ ଗୋରୁ ଆଉ କୁକୁର ଏମାନେ ଖାଇକି କ'ଣ ଯେ ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି, ଆଉ ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଏ। ଠିକ୍ ଅଛି। ତେଣୁ ପ୍ଲାଷ୍ଟିକ୍ସ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଅନୁଚିତ। ପ୍ଲାଷ୍ଟିକ୍ ଆବର୍ଜନାକୁ ଜାଳିଦେଲେ ଏଥିରୁ ନିର୍ଗତ ମିଥେନ୍ ଆଉ ଅନ୍ୟାନ୍ୟ ଗ୍ୟାସ୍ର ବିଷାକ୍ତ ବାଷ୍ପ ପରିବେଶକୁ ପ୍ରଦୂଷଣ କରିଥାଏ। ଯଦି ପ୍ଲାଷ୍ଟିକ୍ ଆବର୍ଜନାକୁ ଆମେ ଜାଳିଦେବା, ଏଥିରୁ କ'ଣ ବାହାରେ ନା ମିଥେନ୍ ଗ୍ୟାସ୍ ଆଉ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରେ, ଯାହାକି ପରିବେଶକୁ ପ୍ରଦୂଷଣ କରିଥାଏ। ଏଣୁ ପ୍ଲାଷ୍ଟିକ୍ସ ଆବର୍ଜନାକୁ ଜାଳିବା ଅନୁଚିତ। ଠିକ୍ ଅଛି। ପ୍ଲାଷ୍ଟିକ୍ ଆବର୍ଜନାକୁ ପୋତିବା ଅନୁଚିତ, ପ୍ଲାଷ୍ଟିକ୍କୁ ଆମେ ବହୁଳ ବ୍ୟବହାର କରିବା ଅନୁଚିତ, ପ୍ଲାଷ୍ଟିକ୍ ଆବର୍ଜନାକୁ ଜାଳିବା ଅନୁଚିତ। ଯାହା କଲେ ବି କ'ଣ ହେବ, ପ୍ଲାଷ୍ଟିକ୍କୁ ଯାହା କଲେ ବି ଆମ ପାଇଁ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ଠିକ୍ ଅଛି। ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟିରେ ଗାତ କରି ପୋତି ଦେଲେ ଶହ ଶହ ବର୍ଷ ମାଟି ତଳେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ଯଦି ଆମେ ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟିରେ ପୋତି ଦେବା, ତେବେ ଇଏ କ'ଣ ଯେ ଶହ ଶହ ବର୍ଷ ଯାଏଁ ଇଏ କ'ଣ ହେବ, ମାଟିରେ ଡିଜଲ୍ଭ ହେବନି, ମାଟିରେ କ'ଣ ମିଶିବ ନାହିଁ, ଅକ୍ଷୟ ଅବସ୍ଥାରେ ସେମିତି ଏକା ଥିବ, ଯାହାଫଳରେ ମୃତ୍ତିକା ପ୍ରଦୂଷଣ ହୁଏ, ଭୂତଳ ଜଳସ୍ତର କମିଯାଏ, ଜଳଚକ୍ରରେ ବାଧା ସୃଷ୍ଟି ହୁଏ, ଯାହାଫଳରେ ଗଛ ଯାକ ଭଲସେ ବଢ଼ିପାରନ୍ତି ନାହିଁ। ଏହା ମଧ୍ୟ ବର୍ଷା ଜଳକୁ ମାଟି ତଳ ସ୍ତରକୁ ଯିବାରେ ଅବରୋଧ କରେ, ଫଳରେ ଭୂତଳ ଜଳସ୍ତର କମିବାରେ ସହାୟକ ହୁଏ। ଏବେ ତ କହିଛି, ଠିକ୍ ଅଛି। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ମାଟି ତଳେ ପୋତି ଦେଲେ ଏହା ଜଳ ପ୍ରଦୂଷଣ କରି ଜଳଜ ଜୀବମାନଙ୍କର ମୃତ୍ୟୁର କାରଣ ହୁଏ। ଯଦି ଆମେ ସମୁଦ୍ରରେ କିମ୍ବା ସମୁଦ୍ର ଶଯ୍ୟାରେ ପୋତି ଦେବା, ତେବେ ଇଏ କ'ଣ ଯେ ନା ଜଳ ପ୍ରଦୂଷଣ କରିକି ଜଳଜ ଜୀବ ଯେତିକି ଅଛନ୍ତି ତାଙ୍କ ପାଇଁ କ'ଣ ଇଏ ମୃତ୍ୟୁର କାରଣ ହେଇଥାଏ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ସୁଦୁବୁଝ କରିବାର ଉପଯୁକ୍ତ ଉପାୟ ବିଷୟରେ ଆମେ ଏ ପର୍ଯ୍ୟନ୍ତ ଅନଭିଜ୍ଞ। ତେଣୁ ଧ୍ୱଂସମୁଖରୁ ବର୍ତ୍ତିବାକୁ ହେଲେ ଆମକୁ ପ୍ଲାଷ୍ଟିକ୍ ବ୍ୟବହାରକୁ କମିବାକୁ ପଡ଼ିବ। ଠିକ୍ ଅଛି। ଏବେ ଯିବା ଆମେ 15 ନମ୍ବରକୁ। କ'ଣ ଦେଇଛି? ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ କେମିତି? ତ ଦେଖ, ପ୍ରଥମେ ବନ୍ଧୁ କେମିତି ଦେଖିବା। କଟା ଘା, ପୋଡ଼ା ଘା ଆଦି କ୍ଷତକୁ ସିଲେଇ କରିବା ପାଇଁ ପ୍ଲାଷ୍ଟିକ୍ ଛୁଞ୍ଚି, ସୂତା ଓ ଇଞ୍ଜେକ୍ସନ୍ ଦେବା ପାଇଁ ସିରିଞ୍ଜ ମଧ୍ୟ କ'ଣ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ସେମିତି ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା ବେଳେ ପ୍ଲାଷ୍ଟିକ୍ ଦ୍ରବ୍ୟର ଆବଶ୍ୟକତା ରହିଛି। ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ ମଧ୍ୟ କ'ଣ ପ୍ଲାଷ୍ଟିକ୍ରେ ନିର୍ମିତ। ଠିକ୍ ଅଛି।
ଆମର ଅପରେସନ୍ କରିବା ପାଇଁ ଡକ୍ଟରମାନେ ଯାହା ଯାହା ସବୁ ୟୁଜ୍ କରୁଛନ୍ତି, ପ୍ରାୟ ଜିନିଷ କ'ଣ ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। ବିଦ୍ୟୁତ ଶକ୍ତି ଆମର ଅତି ଉପଦେୟତ। ଏହାର ସରଞ୍ଜାମ, ଯେତେକ ବୈଦ୍ୟୁତିକ ସରଞ୍ଜାମ ଅଛି, ସବୁ ଯାକ କ'ଣ ଆମର ପ୍ଲାଷ୍ଟିକ୍ରେ ତିଆରି। ଠିକ୍ ଅଛି। ବିଭିନ୍ନ ପ୍ରକାର ଦାମୀ ଉପକରଣ ପାଇଁ ପରିବହନ ପାଇଁ ପ୍ୟାକିଂ ଆବଶ୍ୟକ। ଏହି ପ୍ୟାକିଂ ପାଇଁ ଥର୍ମୋକୋଲ୍ ପରି ପଦାର୍ଥ ଆବଶ୍ୟକ। ଏହି ଥର୍ମୋକୋଲ୍ ପଲିଷ୍ଟିରିନ୍ ନାମକ ଗୋଟେ ପ୍ଲାଷ୍ଟିକ୍ରୁ ନିର୍ମିତ। ପ୍ରତ୍ୟେକ ଦାମୀ ଉପକରଣ ଆମର ସୁନା ହେଉ କିମ୍ବା ଟିଭି, ଫ୍ରିଜ୍ ହେଲା, ଯେତେକ ଆମର ମସିନ୍ ଯାକ ହେଲା, ତ ଏଇସବୁ ଆମେ ଯେତେବେଳେ ନେବା ଆଣିବା କରିବା, ତେବେ ତା'ର ପ୍ୟାକିଂ ଆବଶ୍ୟକ। ଭଲ ପ୍ୟାକିଂ ନହେଲେ କ'ଣ ସେ ଯାକ ଭାଙ୍ଗିଯିବ। ତ ଏଇ ପ୍ୟାକିଂ ପାଇଁ ଥର୍ମୋକୋଲ୍ ୟୁଜ୍ କରାଯାଏ। ଥର୍ମୋକୋଲ୍ ଯାହାକୁ ସୋଲୋ ଆମେ କହୁଛେ, ସୋଲୋ ୟୁଜ୍ କରାଯାଏ। ଠିକ୍ ଅଛି। ଏଇ ଥର୍ମୋକୋଲ୍ଟି କେଉଁଥିରେ ତିଆରି ନା ପଲିଷ୍ଟିରିନ୍ ନାମକ ପ୍ଲାଷ୍ଟିକ୍ରୁ ତିଆରି ହେଇଛି। ଠିକ୍ ଅଛି। ଆମର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ କ'ଣ ଯେ ପ୍ଲାଷ୍ଟିକ୍ରେ ତିଆରି। ପ୍ଲାଷ୍ଟିକ୍ ବିନା ଆମେ କ'ଣ ବଞ୍ଚିପାରିବା ନାହିଁ। ସେଥିପାଇଁ ପ୍ଲାଷ୍ଟିକ୍ ଆମର ଉତ୍ତମ ବନ୍ଧୁ। ଏବେ ଦେଖିବା ଶତ୍ରୁ କେମିତି। ପ୍ଲାଷ୍ଟିକ୍ ଆବର୍ଜନାକୁ ଫୋପାଡ଼ି ଦେଲେ ନିର୍ଗତ, ସରି, ପୋଡ଼ିଦେଲେ ନିର୍ଗତ ମିଥେନ୍ କେତେକ ବିଷାକ୍ତ ବାଷ୍ପ ପରିବେଶ ବାୟୁମଣ୍ଡଳ କ'ଣ ବିଷାକ୍ତ କରି ଆମର କ୍ଷତି ସାଧନ କରେ। ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟି ତଳେ ପୋତି ଦେଲେ ବୀଜାଣୁ ଦ୍ୱାରା ଅପଘଟିତ ନ ହୋଇ ବର୍ଷ ବର୍ଷ ରହି କ'ଣ ମୃତ୍ତିକା ପ୍ରଦୂଷଣ କରେ। ଠିକ୍ ଅଛି। ମାଟି ତଳେ ପୋତି ହୋଇଥିବା ପ୍ଲାଷ୍ଟିକ୍ ଆବର୍ଜନା ବୃଷ୍ଟି ଜଳକୁ ଅବରୋଧ କରିବାରୁ ଭୂନିମ୍ନ ଜଳସ୍ତର କମିଯାଏ, ଯାହାଫଳରେ ସମଗ୍ର ଜୀବଜଗତ ପ୍ରତି ବିପଦ ହୁଏ। ପ୍ଲାଷ୍ଟିକ୍ର ପ୍ୟାକିଂରେ ଥିବା ଖାଦ୍ୟ ପଦାର୍ଥ ଅନେକ ଦିନ ରହିଗଲେ ଏହାକୁ ଖାଇବାରେ ଆମର କ'ଣ ଅନେକ ରୋଗ ସୃଷ୍ଟି ହୁଏ। ଠିକ୍ ଅଛି। ଏଇଟା ମନେ ରଖ, ପ୍ଲାଷ୍ଟିକ୍ ପ୍ୟାକିଂରେ ଥିବା, ପ୍ଲାଷ୍ଟିକ୍ ଜରିରେ ଥିବା ଖାଦ୍ୟ ପଦାର୍ଥ ଯଦି ବେଶୀ ଦିନ ରହିଯାଇଛି, ତେବେ ତାକୁ କେବେ ଖାଇବ ନାହିଁ। ଯଦି ଖାଇବ ଦେହ ଖରାପ ହେବ। ଠିକ୍ ଅଛି। ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ କେତେକ ଜୀବଜନ୍ତୁ ଖାଇଦେଲେ ରୋଗରେ ପଡ଼ନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ପ୍ଲାଷ୍ଟିକ୍ ଆମର ଶତ୍ରୁ। ମୁଁ ଆଗରୁ କହିଛି, ଏଣେ ତେଣେ ଯଦି ଆମେ ପ୍ଲାଷ୍ଟିକ୍କୁ ଫୋପାଡ଼ି ଦେବା, ତାକୁ ଗାଈ ଗୋରୁ କୁକୁର ଖାଇଦିଅନ୍ତି, ପେଟ ରୋଗରେ ପଡ଼ନ୍ତି, ଆଉ କେତେକ କ'ଣ ମୃତ୍ୟୁ ମୁଖେ ମଧ୍ୟ ପଡ଼ିଯାଆନ୍ତି। ଠିକ୍ ଅଛି। ଏବେ ଯିବା ଆମେ 16 ନମ୍ବରକୁ। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମର ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ PDF ଯଦି ନିଜ ମୋବାଇଲରେ ଅତି ସହଜରେ ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋର ଯିବେ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ଠିକ୍ ଅଛି। ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତାପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ଦେଖିବେ ଏଇଥ୍ କ୍ଲାସ୍ର କୋର୍ସ ଥିବ। ଏଇଥ୍ କ୍ଲାସ୍ର କୋର୍ସକୁ କିଣିନେବେ। ଯଦି ଏଇଥ୍ କ୍ଲାସ୍ର କୋର୍ସକୁ କିଣିଦେବେ, ସେଠାରେ କ'ଣ ପାଇବେ ନା ସେଠାରେ ତୁମମାନେ ସବୁଯାକ ସବଜେକ୍ଟର ସବୁଯାକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ PDFକୁ ପାଇପାରିବ। ଠିକ୍ ଅଛି। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। ଏବେ ଯିବ ଆମେ 16 ନମ୍ବରକୁ। 16 ନମ୍ବର କ'ଣ ଦେଇଛି? ପ୍ଲାଷ୍ଟିକକୁ ପୋତିବା ଅନୁଚିତ ଆଉ ପୋଡ଼ିବା ବି ଅନୁଚିତ। କାହିଁକି? ଯଦି ଆମେ ପୋତିଦେବା, ତେବେ ସେ କ'ଣ ଶହ ଶହ ବର୍ଷ ଅକ୍ଷୟ ଅବସ୍ଥାରେ ରହିକି ମୃତ୍ତିକା ପ୍ରଦୂଷଣ କରିଥାଏ, ଆଉ ବର୍ଷା ଜଳ କ'ଣ ଯେ ମାଟି ତଳ ସ୍ତରକୁ ଯିବାରେ ଅବରୋଧ କରେ, ଯାହାଫଳରେ ଭୂତଳ ଜଳସ୍ତର ପରିମାଣ କମିଯାଏ। ଏହାକୁ ନଦୀ କିମ୍ବା ସମୁଦ୍ରରେ ପୋତି ଦେଲେ ଜଳ ପ୍ରଦୂଷଣ କରିବା ଫଳରେ କେତେକ ଜଳଜ ଜୀବଙ୍କର ମୃତ୍ୟୁ ହୁଏ। ଠିକ୍ ଅଛି। ସେଥିପାଇଁ ପ୍ଲାଷ୍ଟିକ୍ ପୋତିବା ଅନୁଚିତ। ଯଦି ପ୍ଲାଷ୍ଟିକକୁ ଆମେ ନିଆଁରେ ପୋଡ଼ିବା, ତେବେ ସେଥିରୁ କ'ଣ ମିଥେନ୍ ଗ୍ୟାସ୍ ଆଉ କେତେକ ବିଷାକ୍ତ ଗ୍ୟାସ୍ ବାହାରିକି ବାୟୁମଣ୍ଡଳ ପ୍ରଦୂଷଣ କରନ୍ତି, ଯାହାଫଳରେ କ'ଣ ଆମର ଜୀବଜଗତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚିନ୍ ଯିବା। ପିଭିସିର ପୁରା ନାମ ଇଂରାଜୀରେ ଆଉ ଓଡ଼ିଆରେ ଲେଖ। ପିଭିସି ମାନେ କ'ଣ? ପଲିଭିନାଇଲ୍ କ୍ଲୋରାଇଡ଼୍। ତାକୁ ଇଂଲିଶରେ ଲେଖିଲେ କ'ଣ ହେବ? ପଲିଭିନାଇଲ୍ କ୍ଲୋରାଇଡ଼୍। ତାକୁ ଓଡ଼ିଆ ଲେଖିଲେ କ'ଣ ହେବ? ପଲିଭିନାଇଲ୍ କ୍ଲୋରାଇଡ଼୍। ଠିକ୍ ଅଛି। ପିଇଟିର ପୁରା ନାମ, ପିଇଟି ମାନେ କ'ଣ ନା ପଲି ଏଥିଲିନ୍ ଟେରିଫେଥଲିନ୍ ହେଲା, ଟେରିଫେଥଲାଇଟ୍। ଠିକ୍ ଅଛି। ପଲି ଏଥିଲିନ୍ ଟେରିଫଥଲାଇଟ୍, ତାକୁ ଓଡ଼ିଆ ଲେଖିଲେ କ'ଣ ହେବ ନା ପଲି ଏଥିଲିନ୍ ଟେରିଫଥଲାଇଟ୍। ତାପରେ ଯିବ 19 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନା ବାମ ପାର୍ଶ୍ୱ ସମ୍ପର୍କ ଲକ୍ଷ୍ୟ କରିକି ଦକ୍ଷିଣ ପାର୍ଶ୍ୱ ସମ୍ପର୍କ ଶୂନ୍ୟସ୍ଥାନ ପୂରଣ କର। ଥର୍ମୋପ୍ଲାଷ୍ଟିକ୍ ରୈଖିକ ଏକ ସଜା। ତେବେ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେବ? ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେଇଯିବ ନା କ୍ରସ୍ ଲିଙ୍କଡ ଏକକ ସଜା। ଠିକ୍ ଅଛି। ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ। ଓକେ, ତ ବର୍ତ୍ତମାନ ତୁମର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଷ୍ଟାର୍ଟିଂରେ ତୁମକୁ 10 ନମ୍ବରରୁ, ସରି, 11 ନମ୍ବର 15 ନମ୍ବର କହିଦେଇଥିଲି, କିନ୍ତୁ 11 ନମ୍ବରରୁ ଆମେ 19 ନମ୍ବର ଡିସ୍କସନ୍ କରିସାରିଲେ, ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ୁଥିବ ଆଉ ଲେଖିବା ପାଇଁ ମଧ୍ୟ ସହଜ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମସ୍ତ ନିକଟ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।